Hello everyone, welcome and welcome back to my channel. ମୁଁ ଏବେ ସକାଳୁ ଉଠିଲି। ସକାଳ ମାନେ ଏବେ ହେଲାଣି 10ଟା। ଉଠିକି ବ୍ରସ୍ କରିଛି ଗଲି। ଆକ୍ଚୁଆଲି ଭ୍ଲଗିଂ ଏବେ ମୁଁ ନୂଆ ନୂଆ ସୁରୁ କରିଛି, ତ ମୋତେ ଏତେ ଭଲସେ ଆସୁନି। ଧୀରେ ଧୀରେ ଅଭ୍ୟାସ ହେଲେ ହେଇଯିବ। ମୁଁ ଯାଉଛି ଏଇନେ ଟିକେ ଖାଇବି। ମୋ ଦେଇ କରିଛି ପାସ୍ତା। ବୋଉ, ଚା ଟିକେ କରିଦେଲ। ପାସ୍ତା ହେଉଛି। କେମିତି ଦେଖାହେଉଛି ଟିକେ କହିବେ। ମୁଁ ଏଇଠି ମ୍ୟାକ୍ରୋନି ଗରମ କରିଦେଲି ଆଉ ମୋ ପାଇଁ ଚା ବସେଇଦେଲି। ଲୋ ଲୋ ଲୋ, ଉତୁରି ଯିବ, ମରିଲି ମୁଁ ପାଇଁ। Pasta is done, ଚା is Don. ମୁଁ ପିଇବି ଏଇ କପ୍ରେ। ଛି, ଧୁଆ ହେଇନି। ମୋ ଚା ଆଉ ମ୍ୟାକ୍ରୋନି ରେଡ଼ି। ମୁଁ ଚାଲି ଖାଇବାକୁ। ଏ ମୋ ଘର ଲୋକ ଗେରେ ଗେରେ ହେଇକି ମୋତେ କିଛି ଭ୍ଲଗ୍ କରିଦେଉନାହାନ୍ତି।
ଦେଇ, ଫୋନଟା ପଠାଇ ତାକୁ। ହଁ, କ'ଣ?
ଦେଇ କରିଛି ପାସ୍ତାଟା।
ହ୍ୟାଲୋ।
ମୋ ଦେଇ କେରେ କେରେ ହେଉଛି, ରୁହ। ମୁଁ ଏବେ ଟେଷ୍ଟ କରି କହିବି ମ୍ୟାକ୍ରୋନି କେମିତି ହେଇଛି, ଯେଉଁଟାକି ମୁଁ ଦେଇ ବନେଇଛି। କାଉ ଗୋଟେ କେଁ କେଁ ହେଉଛି। କେଁ କେଁ ନୁହଁ, କା କା। ଭଲ ହେଇଛି। ଭଲ ନୁହଁ, ବଢ଼ିଆ ହେଇଛି। ଦେଇ, ପାସ୍ତା ବଢ଼ିଆ ହେଇଛି।
ଆଉ ଗୋଟେ କଲର୍ ଆଣିବାକୁ 15 ଟଙ୍କା।
ମୋ ଘର ଲୋକ ଖାଲି କେଁ କେଁ ହେଉଛନ୍ତି, ମୋତେ ଭ୍ଲଗ୍ କଲେ ଦେଉନାହାନ୍ତି।
15 ଟଙ୍କା।
ମୁଁ ଏବେ ପ୍ରୋ ନୁହଁ ନା, ନୂଆ ନୂଆ ଷ୍ଟାର୍ଟ କରୁଛି। ସେମାନେ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ହେଟା କ'ଣ କରୁଛି ଏମିତି। ଆଉ ହେଲେ ବି ମୁଁ କରିବି, କରିକି ଓଡ଼ିଶାର ନମ୍ବର 1 ଭ୍ଲଗର ହେବି। ଦେଖିବି ସେତେବେଳେ ମୋତେ କ'ଣ କହିବେ, ଯେତେବେଳେ ପଇସା ପାଇବି ଗଦାଏ ଗଦାଏ। ଦେଖୁନା କେମିତି କେଁ କେଁ ହେଉଛନ୍ତି।
ଗୋଦରେଜ ଲଗେଇବୁ?
ହ୍ୟାଲୋ।
ନା ନା, ତୁ ସେତିକା।
ମୁଁ ରହିଲି ଗାଇଜ୍, ମାନେ ଭ୍ଲଗ୍ କରିବାକୁ ଦେବେନି। ଆମର ଆଜି ବିରିୟାନୀ ହେବ। ଆମର ଆଜି ବିରିୟାନୀ ହେବ, ସେଥିପାଇଁ ଏବେ ମୁଁ ପରିବା କଟାକଟି କରିବି। ଦେଖନ୍ତୁ, ଏ କୋବି, ଆଳୁ, ପିଆଜ, ଏଇଟା କ'ଣ ପୋଟଳ, ମସରୁମ୍, ପନିର ଘର ତିଆରି, ମୋ ବୋଉ ତିଆରି କରିଛି। ଆମର ଗାଈ ଅଛି। ଇଏ ହେଉଛି କ'ଣ ବେ, ଏ ପିଆଜ, ରସୁଣ, ମକା। ଆଉ ଏବେ କଟାକଟି କରିବି। ପରିବା କଟାକଟି ସରିଲା, ମୁଁ ଏବେ ସବୁ ଗୋଳେଇବାକୁ ବସିଲି। ଗୋଟେ ଏତେ ବଡ଼ ଜାଗାରେ ମୁଁ ଗୋଳେଇବି। ସବୁ ପରିବା ପକେଇଦେବି। ମକାକୁ ବି, ମକାଟା ଦେଖ, ମକାଟା କଞ୍ଚା ପଡ଼ିବ ନା? ମକାଟା କଞ୍ଚା ପଡ଼ିବ, ଖାଲି ଧୋଇକି ଟିକେ ପକେଇଦେବେ। ମକା ପଡ଼ିଗଲା। ତାପରେ ଯେଉଁ ଭାଜିଥିବା ପିଆଜ ପଡ଼ିବ। ସବୁ ପରିବା ଟିକେ ଟିକେ ଛଣା ହେଇଛି, ଖାଲି ଇଏ ଛଣା ହେଇନି, କ'ଣ ନା ମସରୁମ୍। ଟିକେ ପରିବା କ'ଣ ପିଆଜ ପକେଇବେ, ବେଶୀ ନୁହଁ, ଟିକେ ପକେଇବ, ଟିକେ ଖାଇବେ। ଭଲ ଲାଗୁଛି ଛଣା ପିଆଜ ଖାଲି। ତାପରେ ପକେଇବେ ଦହି। ହଁ, ଦହିଟା ବରଫ ହେଇଯାଇଛି ଫ୍ରିଜରେ ରହିକି। ଏତିକି ଦହି ନା। ତାପରେ ପଡ଼ିବ ବିରିୟାନୀ ମସଲା।
କଞ୍ଚା ଲଙ୍କା କୋଉଥିରେ ପଡ଼ିବ?
କଞ୍ଚା ଲଙ୍କା ଏଇଥିରେ ପଡ଼ିବ, ଦେ। ଧନିଆ ପତ୍ର ଟିକେ କଟା ହେଇଛି।
ଗୋଟେ ପାଟି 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 ମାର।
ତାପରେ ଟିକେ ପନିର ମସଲା ପକେଇଦେବେ, ଭଲ ବାସିବ। ପନିର ମସଲା ଟିକେ, ବିରିୟାନୀ ମସଲା ଆଉ ଟିକେ ହେଇନି କାରଣ ଟିକେ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଡିଙ୍ଗା ହେଇଯାଇଛି। ଟିକେ ଗରମ ମସଲା।
ଟିକେ ଚିକେନ ମସଲା। ରୋଷେଇ ଆମ ହଁ ଖାଉ ସେତିକି ପକା। ଆଉ ଇଏ କଞ୍ଚା ଲଙ୍କା। ତାପରେ ତାକୁ ଏମିତି ଗୋଳେଇ ଦେବେ। ଏମିତି ଏମିତି ଗୋଳେଇ ହେବନି ଷ୍ଟାଇଲ୍ ମାରିକି, ତାପରେ ହାତରେ ଗୋଳେଇବାକୁ ପଡ଼ିବ। ଆଉ ଟିକେ ଦହି ପଡ଼ିବ। ଦହି ପଡ଼ିବା ଆଗରୁ ଟିକେ ଦହି ବଟା ହେବ। ଆକ୍ଚୁଆଲି ମୁଁ କୁଆଡ଼େ ଅନେଇବି କ୍ୟାମେରାକୁ ନା? ପାଇଲିନି ଛୁରୀ ଫୁରୀ, ଦାନ୍ତରେ କାଟିଦେଲି। ଦହିଟା ପୁରା ବରଫ, କ'ଣ କରିବି ଆଉ? ଟିକେ ଲୁଣ, ହାଲକା, ବେଶୀ ନୁହଁ, କାରଣ ଚାଉଳରେ ଲୁଣ ପଡ଼ିଛି। ଏ ଦେଖିଲୁ, ହେଲାଣି, ହେଇଗଲା ଗୋଳା। ଏମିତି ହେଇଯିବ ଗୋଳା ମସଲା। ଗୋଡ଼ ହାତ ପୁରା କ'ଣ ହେଇଗଲାଣି ଗୋଳେଇ ଗୋଳେଇ କାମ କରି କରି ବିରିୟାନୀ ହବ ବୋଲି। ଧଣିଆ ପତ୍ର ପନିର ଦେଇ ହେଲା। ମୁଁ ଏବେ ଗାଧେଇକି ଆସିଲି, ଦେଖିବା ବିରିୟାନୀ କେତେ କ'ଣ ହେଲାଣି। ମୁଁ ଗାଧେଇ ସାରିଲିଣି। ଖୋଲିଲୁଣୁ? ରୁହନ୍ତୁ, ମୁଁ ଦେଖାଉଛି। ଦେଖିବା। ରେ ବାପରେ, ସୁନ୍ଦର ଦେଖାଉଛି ତ। ହଁ, ଏଇଟା କ'ଣ ଦୁଇଟା ବିରିୟାନୀ କରିଛୁ? ଗୋଟେରେ ଜାଗା ଧନି ବୋଲି ଦୁଇଟାରେ କରିଛି। ଗୋଟେ ବଢ଼ିଆ ଦେଖାଉଛି ପୁରା କୋବି ଫୋବି। ଏ ବିଲ୍ଲି, ସିଆଡ଼େ ଯାଉ ନହେଲେ ବିଲ୍ଲି କ'ଣ ଗୋଟେ ଖାଇକି ତା ମୁହଁ ଦେଖିନି। ଆରେ ବିଲ୍ଲି, ତୋ ମୁହଁ କ'ଣ ଏମିତି? ଆରେ ହେଲେ ବୋଇଲେ ତୁ ଜାନି ଏଠୁ। ହେଇଯାଇଛି ପୁରା ନା? ସେଟା ଟିକେ ଦେଖିବା। ଏଟା ଜାଗା ଧରଲାନି ନା କ'ଣ? କେତେ ବିରିୟାନୀ ଆଉ ଦେଇ ଏଯାଏଁ ଚଲେଇଛି। ହେଲେ ମୁଁ ଖାଲି କଟାକୁଟି କରିକି ପଳେଇଥିଲି। ଗାଧେଇ ପାଧେଇ ଫୋନ୍ ଟିପା ଟିପି କରି ମୁଁ ଏବେ ଆସିଲି। ଖରା ପ୍ରବଳ ଜୋରେ ହେଉଛି। ଖାଇଲା ବେଳେ ପୁଣି ଦେଖେଇବି। ବାଇ ବାଇ ନା ସାଇ। ଆମର ଖାଇବାକୁ ବଢ଼ା ହେଇଗଲା ରାଇତା ବିରିୟାନୀ। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ।
ଆଳୁ ଭର୍ତ୍ତା ବୋଧେ ଇଏ ହେଇଯାଇଥିବ ଗନ୍ଧିଆ।
ଭାଇ ନଥିଲେ ତା ଗୋଷ୍ଠୀ ଦେବା।
ଆରେ ନିମନ୍ତ ଖାଇଯିବୁନୁ?
ବୁଲା ଯିବୁନି?
ନହେଲେ ତୁ ଯା, ତୋ ବାପା ଡାକି।
ନିଜେ ଟିକେ ଭାଇରାଲ କର।
ଏବେ ଆମର ଟେଷ୍ଟ କରି ଜଣାଉଥିବେ କେମିତି ହେଇଛି ହେଲା। ମୁଁ ବ୍ଲଗ୍ କଲେ ସବୁ ହସୁଛନ୍ତି। ବାଗି ହେଇଛି। ହେଲେ ମୋତେ ଲାଗକୁ ମୋତେ ଟିକେ ଲଙ୍କା ଗୋଟେ ଦବୁ।
କି ଲଙ୍କା ଖାଉଛୁ?
ଏ ବୁବୁଲା ଖାଉଛି।
କଣ ହେଇଛି?
ହୁଁ। ଏବେ ବିରିୟାନୀ ଖାଇକି ଆସିଲି, ଅଧଘଣ୍ଟା ହେଇଛି, ପୁଣି ମୋତେ ଭୋକ କଲାଣି, କାହିଁକି ନା ଘରକୁ ଆସିଛି ଗୁପଚୁପ। ଭୋକ କଲା, ମୁଁ କ'ଣ କରିବି? ମଧ୍ୟ ଖାଏ। ମୁଁ ଗୋଟେ ହେଉଛି ଖାଇ ବାଲି, ଖାଲି ମୋତେ ଅଧଘଣ୍ଟାକୁ ଅଧଘଣ୍ଟା ଭୋକ କରେ। ଚଟପଟା ଭାତ ଫାତ ଭୋକ କରେ ନା ମୋତେ, ବୁଝିଲେ? ଗୋଟେ ଚଟପଟା ଭୋକ କରିବ ଏମିତି ଟାଇପ୍ର, ଯେମିତି ପାଟିରୁ ପାଣି ପଳେଇ ଆସିବ। ଖାଇବୁ। ହୁଁ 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 ହୁଁ।
ଆମ ଗାଁରେ ତ ବଢ଼ିଆ ଗୁପଚୁପ ମିଳୁଛି। ଆପଣ ବି ଏମିତି ଜଣେ ଜଣେ ଥିବେ, ଘଣ୍ଟା ଅଧଘଣ୍ଟା ଭୋକ କରୁଥିବ। ହେଇଗଲା। ଏବେ ପାପଡ଼ି ଖାଇବା, ପାପଡ଼ି। ଆଳୁ ଟିକେ, ସେଥିରେ ବହେ ବିଟ ଲୁଣ, ବହେ ବିଟ ଲୁଣ ଲଗେଇଦେବେ, ଯେମିତି ଗୁପଚୁପ ବାଲା ଦିଅନ୍ତି। ତାପରେ ଆଉ ଶୁଖା ପାପଡ଼ି। ଆଉ ତାଙ୍କର ଯେଉଁ ଗୁପଚୁପ ବାଲାଙ୍କର ଗୋଟେ ଡୁପ୍ଲିକେଟ୍ ସସ୍ ଥାଏ, ସେଇ ସସ୍ରେ ହିଁ ଭଲ ଲାଗେ। ଘର ବାଲା ଅରିଜିନାଲ୍ କିଷାନ ପକେଇଲେ ତ ଭଲ ଲାଗେ, ଖାଲି ଲଗେଇ ଖାଇଦେବେ। ଏଠି ଗୁପଚୁପ ଏକାଥରେ ବଡ଼ କରିବା। ଘରେ ବଡ଼ କାହାର ନଥିବ ମୋର ହେଲା। ଗୁପଚୁପ ଖିଆ ଖାଇଦେଲି। ଏବେ ଯାଇ ଶୋଇପଡ଼ିବି, ନହେଲେ ପୁଣି ଅଧଘଣ୍ଟାରେ ଭୋକ କରିବ। କ'ଣ କରିବି? ଶୋଇକି ଉଠିକି ଆପଣଙ୍କ ସାଙ୍ଗେ ଦେଖା ହେବି, ଦେଖା ହେବି କ'ଣ, କଥା ହେବି।
ଶୋଇକି ଉଠିକି ଯାଉଛି, ଦେଇର କ'ଣ କାମ ଅଛି ବ୍ୟାଙ୍କରେ। ଯତ ଦରକାର ନାହିଁ, ଆମେ ଯାଉଛୁ ଏବେ। ମୁଁ ପ୍ୟାଣ୍ଟ, ଆମର ଏଠି ଆମ ଗାଁରେ ନାହିଁ, ବନ୍ୟା ହେଇଯାଇଛି, ବନ୍ୟା ପାଣି। ନା, ଆମେ ଏଇଠି ପାଣିରେ ପଶିକି ଯିବୁ। ପାଣି ହେଇଥାଉ, ପାଣିରେ ପଶି ଯିବୁନୁ।
କରିପାରିବିନି।
ଏବେ ରାତି ହେଇଗଲାଣି। ଆମେ ଯେଉଁ ଯାଇଥିଲୁ 4ଟା ବେଳେ ବୁଲିବାକୁ, ବ୍ୟାଙ୍କ ଫ୍ୟାଙ୍କ କାମ ସାରିକି ଆସିକି ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିନଥିଲି, ଫୋନ୍ ଟିପୁଥିଲି, ମିଛ କଥା କହୁଛି। ଏବେ ରାତି ହେଇଗଲାଣି। ରାତିରେ ଆମ ଗାଁରେ ଆଜି ଭୋଜି ହେଇଥିଲା, ଖରାବେଳେ ସେମାନେ ଦେଇଥିଲେ। ଆମ ଦିନର ଥିଲା ବିରିୟାନୀ। ମୁଁ ଖାଉଛି, ଦେଖାଉଛି, ଦେଖନ୍ତୁ। ଭାତ, ଡାଲି, କ୍ଷୀରି, ଖଟା, ମିକ୍ସ ଭେଜ୍। ଆଉ ଦିନର ବିରିୟାନୀ ଥିଲା, ଟିକେ ନେଇଛି। ଆଉ ମୁଁ ଖାଏ ବହୁତ ରାଗ, ତ ଯେତକ ଡାଲି ଲଙ୍କା ଆଉ କଞ୍ଚା ଲଙ୍କା ସବୁ ନେଇଯାଇଛି। ମାନେ ଲୁଣ ଦେ, ଲୁଣ। ଚାଲନ୍ତୁ ଖାଇବା। ଏତିକ ଲଙ୍କା ଚକଟିଛି ଖାଇବି ବୋଲି। ମୋତେ ବହୁତ ବଢ଼ିଆ ଲାଗେ ଲଙ୍କା। ମିକ୍ସ ଭେଜ୍, ଓଉ ଖଟା। ଗାଁ ଏରିଆରେ ତ ଭୋଜିରେ ଓଉ ଖଟା ହିଁ ସବୁଆଡ଼େ ହୁଏ। ଆଉ ଇଏ ହେଉଛି ମୋ ଲଙ୍କା। ମୁଁ ଏବେ ଖାଇଦେଲି, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ଏବେ ମୁଁ ନୂଆ ନୂଆ ବନଉଛି, ଏତେ ଭଲସେ ମୋତେ ଆସୁନି ଆକ୍ଚୁଆଲି। ଯେତିକି ଆସୁଛି ସେଇଟା ଆଡ଼ଜଷ୍ଟ କରିଥାନ୍ତୁ। ମୁଁ ଧୀରେ ଧୀରେ ଭଲସେ ଶିଖିବି, ବହୁତ ଜାଣିବି ବି ଆ ବିଷୟରେ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଥିବ। ଯଦି ନ ଭଲ ଲାଗିଥିବ ବି କରିଦିଅନ୍ତୁ। ମୁଁ ଖାଇଦିଏ। ଆଉ କାଲି ହେଉଛି ଗଣେଶ ପୂଜା। ମୁଁ ଭିଡ଼ିଓଟା କାଲି ଛାଡ଼ିବି, ଆଉ ଯେଉଁଟା ଆଜି ସୁଟ୍ କରିଛି। ଆଉ ଗଣେଶ ପୂଜାର ଭିଡ଼ିଓ ପହରଦିନ ଯିବ। ଆମ ଘରେ ହସୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ନୂଆ ନୂଆ ନା, ଅଜୀବ ଲାଗୁଛି। ଆଉ ରହିଲି, ବାଏ, ନମସ୍କାର। ଯଦି ଚ୍ୟାନେଲ୍ ଭଲ ଲାଗିଥିବ ସତରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। Thank you.